ପୂର୍ବରୁ ଭୁଶୁଡ଼ିଲା ଇଣ୍ଡୋର ଷ୍ଟାଡିୟମ, ସ୍ଥାୟିତ୍ୱ ଉପରେ ଉଠିଲା ପ୍ରଶ୍ନ। ଗଞ୍ଜାମ କୋଦଳା ଏନ୍ଏସିରେ 7 କୋଟିର ତିଆରି ହେଉଛି ଇଣ୍ଡୋର ଷ୍ଟାଡିୟମ। କିନ୍ତୁ ସାମାନ୍ୟ ବର୍ଷାରେ ଦେଖନ୍ତୁ କ'ଣ ହୋଇଛି ସ୍ଥିତି। ଭୁଶୁଡ଼ି ପଡ଼ିଛି ଷ୍ଟାଡିୟମ। ଛାତରୁ ପାଣି ଗଳୁଥିବା ବେଳେ ସିମେଣ୍ଟ ଖସୁଛି। ଚାରିପଟ କାନ୍ଥରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଠିକାଦାର ଓ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଏଠାରେ ନିମ୍ନମାନର କାମ ହୋଇଥିବା ଜଳଜଳ ହୋଇ ଦେଖାଯାଉଛି। ଦୀର୍ଘ ବର୍ଷର ଦାବି ପରେ କୋଦଳାରେ ଷ୍ଟାଡିୟମ ନିର୍ମାଣ ଚାଲିଥିଲା। ଏବେ ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିବା ପରେ ସେହି ଷ୍ଟାଡିୟମକୁ ଯିବା ପାଇଁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ତ ଦେଖନ୍ତୁ, କାଲି ତ ସାମାନ୍ୟ ବର୍ଷା ହେଇଥିଲା, ସେଥିରେ ମୁଖ୍ୟ ଫାଟକର ପିଲରଟି ଭୁଶୁଡ଼ି ଯାଇଛି। ଆଉ ଏମିତି ତ 2-3 ଦିନ ବର୍ଷା ହେଲେ ମତେ ଲାଗୁଛି ପୁରା ଷ୍ଟାଡିୟମ ହିଁ ଭୁଶୁଡ଼ି ଯିବ। ଆମେ ଯାହା ଆଜି ତାର ତଦନ୍ତ କରି ଦେଖିଲୁ, ଏଠି ନିମ୍ନରୁ ଅତି ନିମ୍ନ ଭାବରେ କାମ ହେଇଛି।
ଯେଉଁ ଅଂଶ ଭାଙ୍ଗିଛି, ପିଲର ପାଖର ଅଂଶ ଯେଉଁ ଭାଙ୍ଗିଛି, ସେ ତରବରିଆ ଅଂଶରେ ସେମାନେ ରିପେୟାରିଂ କରିକି କଲର ମାରିଛନ୍ତି। ମୁଁ ବି ସେ କଲରଟା ହାତ ମାରୁବାରୁ କଲର ସାଙ୍ଗେ ସାଙ୍ଗେ କରିଛନ୍ତି। ଏମାନେ ଯେଉଁ ଟାଇପ୍ର କରୁଛନ୍ତି, ଏମାନେ ଲୁଚେଇବା ପାଇଁ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟକୁ ଧୋକା ଦେଲା ଭଳିଆ କାମ କରୁଛନ୍ତି। ମାତ୍ର ଏଥିରେ ସମ୍ପୂର୍ଣ୍ଣ ଦାୟୀ ଠିକାଦାର ଆଉ ଯନ୍ତ୍ରୀର ମଧୁଚନ୍ଦ୍ରିକା ଅଛି।
ଅସ୍ତରଙ୍ଗରେ ବର୍ଷାର ପ୍ରଭାବ, ରାସ୍ତାରେ ଚାଲୁଛି ଆଣ୍ଠୁଏ ପାଣି। ବର୍ଷାରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ବ୍ଲକରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାକଟପୁର ବ୍ଲକର ବାଙ୍ଗୁରି ଗାଁ ଦରପଦା ରାସ୍ତାରେ ଆଣ୍ଠୁଏ ପାଣି ଚାଲି ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଛି। ଅନେକଙ୍କ ଘରେ ପାଣି ପଶିଯାଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ମୌସୁମୀ ବର୍ଷା ଚାଷ ପାଇଁ ଭଲ ଖବର ଆଣିଥିବା ବେଳେ ଲୋକଙ୍କ ପାଇଁ ଦୁଃଖ ଆଣିଦେଇଛି।
ଘର ହେଇଯିବା ଭିତରେ ରାସ୍ତାଟା ପାଣି ବାଟ ମରିଗଲା, ରାସ୍ତା ଖାଲୁଆ, ଆଉ ଜମିକି ରହୁଛି ସଦାବେଳେ ପାଣି। ଆଉ ହଁ, ବର୍ଷା ଜୋରେ ବର୍ଷା ହେଇଛି। ଆଗରୁ ଅନେକ ବର୍ଷା ହେଲେ ସେ ଗାଁ ଭିତରେ ପାଣି ପଶିବ। ଆଉ
ଯେ ପାଣି ଟିକେ କେମିତି ନିଷ୍କାସନ କରିବା ପାଇଁ ବାଟ ଟିକେ ହେଲେ ଟିକେ ସୁବିଧା ହେବ।
ଆଚ୍ଛା, କାହିଁକି ଏମିତି ଅବସ୍ଥା ହେଲା?
ଯେ ଯେଝାର ଜାଗାରେ ସବୁ ଘର କରିଗଲେ, ପାଣିଟା ବାହାରି ପାରୁନି। ତେଣୁ କେଉଁ ପ୍ରକାର ସୁବିଧା ଦେଇକି ତାକୁ ପାଣିଟା ବାହାର କରିବାକୁ ପଡ଼ିବ।
ରାଜ୍ୟରେ ବର୍ଷା ଆହୁରି 2 ଦିନ, 28 ତାରିଖରୁ ବଦଳିବ ପାଗ। ରାଜ୍ୟରେ ଏବେ ନିମ୍ନଚାପ ରେଖା ଓ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। 2 ଦିନ ପରେ 28ରୁ ବଦଳିପାରେ ପାଗ। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। 24 ଘଣ୍ଟା ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସହରରେ ଟ୍ରାଫିକ ଜନିତ ସମସ୍ୟା ଦେଖାଦେଇପାରେ। ମାଟି ଓ ଚାଳ ଘରର କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହିଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ବର୍ଷାର ପ୍ରଭାବ ରହିବ। ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି। ତାପରେ ଡେ 3 ଅର୍ଥାତ୍ 28 ତାରିଖରୁ ଆମର ଧୀରେ ଧୀରେ ବର୍ଷାର ପ୍ରଭାବ କମିବ। 28 ତାରିଖ ପାଇଁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି।
ଚଳିତ ମାସ 1ରୁ 26 ତାରିଖ ମଧ୍ୟରେ ରାଜ୍ୟରେ 130 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 24% କମ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବଢୁଛି। ଛତିଶଗଡ଼ ବି କଲମା ଓ କେଲୋ ଗେଟ୍ ଖୋଲିଦେଇଛି, ଯାହାଫଳରେ ବଢୁଛି ଜଳଭଣ୍ଡାରର ଜଳସ୍ତର। ଖଲିକୋଟରୁ ଅମର ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହିତ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।